ବିଜୁ ଜନତା ଦଳର ଯୁବ ଓ ଛାତ୍ର ନେତାମାନଙ୍କ ଦ୍ୱାରା ବୁଧବାର ଅପରାହ୍ନରେ ଏସ୍ପି ବ୍ରହ୍ମପୁରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜୁ ଜନତା ଦଳର ନୂତନ ଜିଲ୍ଲା ସଭାପତି ତଥା ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନିର୍ଦ୍ଦେଶନାରେ ବିଜୁ ଯୁବ ସଭାପତି ପ୍ରଶାନ୍ତ ପଣ୍ଡା, ଅଜିତ ପଣ୍ଡାଙ୍କ ସମେତ ଛାତ୍ରନେତା ଜ୍ୟୋତିରଞ୍ଜନ ସାହୁ ଓ ଶୋଭା ନାୟକଙ୍କ ନେତୃତ୍ୱରେ ବ୍ରହ୍ମପୁର ସହରର ପ୍ରମୁଖ କଲେଜ ଯଥା ଖଲିକୋଟ ୟୁନିଭର୍ସିଟି, ବିନାୟକ କଲେଜ, ସିଟି କଲେଜ ଓ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଛାତ୍ରମାନେ ଏକତ୍ରିତ ହୋଇ ଏକ ମହାସମାବେଶରେ ଏସ୍ପି ବ୍ରହ୍ମପୁର ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କୁ ସାକ୍ଷାତ କରି ପୁଲିସ ଡିଜିପି ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଦେଖନ୍ତୁ, ଏଇଟା ଆମର ତ ବର୍ତ୍ତମାନ ଏବେ ପାର୍ଟି ତରଫରୁ ସାରା ରାଜ୍ୟରେ କ୍ୟାମ୍ପସ୍ ପାଖରେ ଥିବା ସମସ୍ତ ଥାନାମାନଙ୍କରେ ଡିଜିପିଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି ସ୍ମାରକପତ୍ର, ଯେଉଁପରି କ୍ୟାମ୍ପସରେ ବାହାରେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେଉଁ ଅସଦାଚରଣ ବ୍ୟବହାର ହେଉଛି। ଛାତ୍ରୀମାନେ ଦେଖିଥିବେ ଆପଣ, ଏଫ୍ଏମ୍ ବିଗତ କାଳରେ ଆପଣ ଜାଣିଥିବେ ସମସ୍ତେ, ଏଫ୍ଏମ୍ କଲେଜ ଉପରେ ଅଘଟଣ ହେଲା। କ୍ୟାମ୍ପସରେ ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଆମେ ଆଇନର ଯେଉଁମାନେ ମୁଣ୍ଡ ଧରିଛନ୍ତି ସେମାନଙ୍କ ପାଖରେ ଆସିକି ଡିଜିପି ମାଧ୍ୟମରେ ସ୍ମାରକପତ୍ର ଦେବାକୁ ଯାଉଛୁ। ଆମକୁ ସୁରକ୍ଷା ଦିଆଯାଉ। ଛାତ୍ରଛାତ୍ରୀମାନେ ବର୍ତ୍ତମାନ କଲେଜ କ୍ୟାମ୍ପସ ଯିବା ପାଇଁ ଭୟ କରୁଛନ୍ତି। ତେଣୁକରି ସେଇ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ସୁରକ୍ଷା ଦେବା ପାଇଁ ଆମେ ଆସିଛୁ। ବର୍ତ୍ତମାନ ଆଜି ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଆମେ ବ୍ରହ୍ମପୁରର ଯେତିକି ଥାନା ପାଖରେ ଆମର କ୍ୟାମ୍ପସ ସମସ୍ତଙ୍କ ପାଖରେ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଆସିଛୁ ଆବେଦନ କରିବା ପାଇଁ।
ଶ୍ୱେତପ୍ରଜ୍ଞା ପଟ୍ଟନାୟକ, ବିଜୁ ମହିଳା ଦଳ, ବ୍ରହ୍ମପୁର। ଆଜିକାଲି ଦେଖୁଛନ୍ତି ଏ ସରକାରଙ୍କ ଅପାରଗତା ଲାଗି ଯେକୌଣସି ମଧ୍ୟ କ୍ୟାମ୍ପସ ପରିସରରେ ପିଲାମାନେ କୌଣସି ଶ୍ରେଣୀର ମଧ୍ୟ ପିଲାମାନେ ସୁରକ୍ଷିତ ନାହାନ୍ତି। କାଲି ସୋରର ଗୋଟେ କେସ୍ ହେଇଥିଲା ଯେ ସେ ପିଲାର, ସେ ହରିଜନ ପିଲାର ତାର ଆଡମିସନ କରାହେଇଯାଇଥିଲା, କିନ୍ତୁ ପରେ ବୋଧେ କେଉଁ ବାହୁବଳୀ କିମ୍ବା କିଏ ଜଣେ କାହାର ଜଣଙ୍କର ଇନଫ୍ଲୁଏନ୍ସରେ ଆସିକି ସେ ପିଲାକୁ ଆଉଥରେ ପୁଣି ଗୋପାଳପୁର କଲେଜକୁ ସେମାନେ ସ୍ଥାନାନ୍ତରିତ କଲେ କହିକି ସେ ପିଲା ସୁଇସାଇଡ୍ କରିବା ପାଇଁ ଯାଇଥିଲା। ସେମିତି ବଳଙ୍ଗା କେସ୍ କୁହନ୍ତୁ, ବାଲେଶ୍ୱର କେସ୍ କୁହନ୍ତୁ, ଏପରି ସବୁ କ୍ୟାମ୍ପସ ପରିସରରେ ଚାଲିଛି। ପିଲା ଛାତ୍ରଛାତ୍ରୀଙ୍କର ସୁରକ୍ଷା ମଧ୍ୟ ଏ ସରକାର ଠିକ୍ସେ ନେଇପାରୁନାହାନ୍ତି କିମ୍ବା ସେ ଦାୟିତ୍ୱ ସେମାନେ ଠିକ୍ସେ ବହନ କରିପାରୁନାହାନ୍ତି। ତେଣୁ ଆମେ ଆଜି ଗୋଟେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ ଯେ ଆଟଲିଷ୍ଟ ପିଲାମାନଙ୍କର, ଆମ ପିଲାମାନଙ୍କର, ଯେଉଁମାନେ ଆମର ଭବିଷ୍ୟତ, ସେମାନଙ୍କର ସୁରକ୍ଷା କରନ୍ତୁ ଏ ସରକାର କହିକି।
ଏହି ପରିପ୍ରେକ୍ଷୀରେ ଯୁବନେତାମାନେ ପ୍ରତିକ୍ରିୟା ରଖିଛନ୍ତି ଯେ ଏହି ସମ୍ବେଦନଶୀଳ ମାମଲାଗୁଡ଼ିକରେ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁରକ୍ଷା, ନ୍ୟାୟ ଏବଂ ଦାୟିତ୍ୱ ଫେରାଇ ଆଣିବା ପାଇଁ ଆପଣଙ୍କ ହସ୍ତକ୍ଷେପକୁ ଆମେ ଆନ୍ତରିକ ଭାବରେ ଅନୁରୋଧ କରୁଛୁ ବୋଲି କହିଥିଲେ।
ବିଜେପି ସରକାର ଆସିଲା ପରେ ସାରା ଓଡ଼ିଶାରେ ଛାତ୍ର ଏବଂ ଛାତ୍ରୀଙ୍କ ପ୍ରତି ଅତ୍ୟାଚାର ଚାଲିଛି। ସେମାନେ କଲେଜ କ୍ୟାମ୍ପସ୍ ଭିତରେ ସେମାନେ ସୁଇସାଇଡ଼ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଏ ପ୍ରକାର ବାତାବରଣ ବିଜେପି ସରକାର ଓଡ଼ିଶାରେ ସୃଷ୍ଟି କରିଛି। ଆଜି ଆମେ ବ୍ରହ୍ମପୁର ସହର ଅନ୍ତର୍ଗତ ଖଲିକୋଟ college, Vinayak college, law college, Mahamaya college, women's କଲେଜର ସମସ୍ତ ଛାତ୍ରଛାତ୍ରୀ ମିଶି ଆଜି ଆମେ ବ୍ରହ୍ମପୁର ଏସ୍ପିଙ୍କ ଠାରେ ଦ୍ୱାରସ୍ଥ ହୋଇଛୁ ଏବଂ ତାଙ୍କୁ ମେମୋରାଣ୍ଡମ୍ ମାଧ୍ୟମରେ ଜଣାଇ ଦିଆଯାଇଛୁ ଯେ ଆଗାମୀ ଦିନରେ କଲେଜ କ୍ୟାମ୍ପସ୍ ଭିତରେ ଯଦି ଛାତ୍ର ଏବଂ ଛାତ୍ରୀଙ୍କ ପ୍ରତି ଅତ୍ୟାଚାର ହେଉଛି, କୌଣସି ରାଜନୈତିକ ତାଙ୍କୁ ଶିକ୍ଷା ଦେଇ ତାଙ୍କୁ ଯଦି ଉଚିତ ନ୍ୟାୟ ନ ଦିଆଯାଉଛି, ତାହେଲେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ବିଜେପିକୁ ଉଚିତ ଜବାବ ଦେବ।
ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ ସମସ୍ତ କଲେଜଗୁଡ଼ିକରୁ ଶତାଧିକ ଛାତ୍ରମାନେ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍